ଆସିଲା ପୁରୀ ଦଳାଚକଟା ତଦନ୍ତ ରିପୋର୍ଟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଜୁନ୍ 29 ତାରିଖରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିଲା ଦଳାଚକଟା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଜୁନ୍ 30ରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ 67 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ ଉନ୍ନୟନ କମିଶନର। ଘଟଣାର ମାସେ ପରେ ଉନ୍ନୟନ କମିଶନର ଅନୁ ଗର୍ଗ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟଟି 6ଟି ପ୍ରମୁଖ କ୍ଷେତ୍ର ଫୋକସ୍ରେ ରହିଛି। ଭିଡ଼ ଆକଳନ ଏବଂ ଯୋଜନା, ଲିଜ୍ ଏବଂ ପ୍ରଶାସନିକ ପଦକ୍ଷେପ, ମନ୍ଦିର ଓ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସହିତ ସମନ୍ୱୟ, ଭିଡ଼ ପରିଚାଳନା, ଚିକିତ୍ସା ଓ ଜରୁରୀ ପ୍ରତିକ୍ରିୟା ଏବଂ ପ୍ରତିରୋଧକ ପଦକ୍ଷେପ ଉପରେ ରିପୋର୍ଟରେ ଫୋକସ୍ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀ ଦଳାଚକଟାର ତଦନ୍ତ ରିପୋର୍ଟ ବର୍ତ୍ତମାନ ପ୍ରଦାନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ଉନ୍ନୟନ କମିଶନର ଅନୁ ଗର୍ଗ ଯେମିତି ପ୍ରଦାନ କରିଛନ୍ତି ମାସକ ପରେ, କ'ଣ ସବୁ ଦେଖୁଛନ୍ତି ଏ ରିପୋର୍ଟରେ?
ଦିଦି ଦେଖନ୍ତୁ, ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ ଗତକାଲି ହିଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶରତବାଲି ଯୋଉ ଦଳାଚକଟା ସମ୍ପର୍କିତ ତଦନ୍ତ ରିପୋର୍ଟ ତାହା ପ୍ରଦାନ କରିଛନ୍ତି। ଏଠି କହିବା ପାଇଁ ଚାହିଁବା ଯେ ଯୋଉ ଆପଣ ଜାଣିଛନ୍ତି, ଚଳିତ ବର୍ଷ ଜୁନ 29 ତାରିଖ ଦିନ ଗୁଣ୍ଡିଚା ମନ୍ଦିରରେ ଯୋଉ ଭାବରେ ଅଭାବନୀୟ ଘଟଣା ଘଟିଲା, 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା ଏବଂ 12ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିଲେ ଏବଂ ଘଟଣାର ଗମ୍ଭୀରତାକୁ ଦେଖି ଏହା ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କୁ ଦାୟିତ୍ୱ ଦେଇଥିଲେ। ଏବଂ ଉନ୍ନୟନ କମିଶନର ଆପଣ ଜାଣିଛନ୍ତି, ପୁରୀ ଏବଂ ଭୁବନେଶ୍ୱରରେ ଶ୍ରୀମନ୍ଦିର ପ୍ରଶାସନରେ କାର୍ଯ୍ୟରତ ଅଧିକାରୀ, ପୋଲିସ ଅଧିକାରୀ, ତା ସହିତ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ଘଟଣାର, ସେ ସମ୍ପର୍କରେ ତାଙ୍କୁ ପଚାରି ବୁଝିଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ। ସବୁଠୁ ବଡ କଥା ହଉଛି କେଉଁଠୁ ଭୁଲ ରହିଲା ଏବଂ ଏଇ ଘଟଣା ପାଇଁ ପ୍ରକୃତରେ କିଏ ଦାୟୀ ନୀତି ଏବଂ ଏଭଳି ଏକ ବଡ ଅଘଟଣ ଘଟିଲା ଏବଂ ଭବିଷ୍ୟତରେ ଯେଭଳି ଭାବରେ ଏଇ ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ରାଜ୍ୟ ସରକାର କଣ ସବୁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ, ତାହା ନିଶ୍ଚିତ ଭାବରେ ଉନ୍ନୟନ କମିଶନର ନିଜ ତଦନ୍ତ ରିପୋର୍ଟରେ ସାମିଲ କରିଛନ୍ତି। ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରାୟ 67 ଜଣଙ୍କର ସାକ୍ଷୀ ପ୍ରମାଣ ଉନ୍ନୟନ କମିଶନର ଗ୍ରହଣ କରିଥିଲେ। ପୁରୀରେ 3ଟି ପର୍ଯ୍ୟାୟରେ ଏବଂ ଭୁବନେଶ୍ୱରରେ ଗୋଟିଏ ପର୍ଯ୍ୟାୟରେ, ଏଭଳି ଭାବରେ 4ଟି ପର୍ଯ୍ୟାୟରେ 67 ଜଣଙ୍କର ସାକ୍ଷୀ ଗ୍ରହଣ କରାଯାଇଥିଲା ଏବଂ 6ଟି ବିନ୍ଦୁ ଉପରେ ଯାହା ଉନ୍ନୟନ କମିଶନର ତଥ୍ୟ ଦେଇଛନ୍ତି। ଗୋଟିଏ ହେଉଛି ଭିଡ଼ ଆକଳନ ଏବଂ ଯୋଜନା, ତା ସହିତ ପୋଲିସ ଏବଂ ପ୍ରଶାସନିକ କଣ ପଦକ୍ଷେପ ରହିଥିଲା, ସେହିପରି ଭାବରେ ଶ୍ରୀମନ୍ଦିର ଏବଂ ପୌରପାଳିକା ମଧ୍ୟରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇଥିଲା, ଜନସଞ୍ଚାର ଅର୍ଥାତ୍ ଲୋକମାନଙ୍କୁ ସୂଚନା ଦେବା ପାଇଁ ଏବଂ ଭିଡ଼ ପରିଚାଳନା କରିବା ପାଇଁ ରିଅଲ ଟାଇମ ଯୋଉ ପରାମର୍ଶ ତାହା କିଭଳି ଭାବରେ କାର୍ଯ୍ୟକାରୀ ହୋଇଥିଲା, ଚିକିତ୍ସା ଏବଂ ଜରୁରୀ ପ୍ରତିକ୍ରିୟା କଣ ରହିଥିଲା ଏବଂ ଶେଷରେ ଯାହା ରହିଛି ପ୍ରତିରୋଧମୂଳକ ପଦକ୍ଷେପ କଣ ଗ୍ରହଣ କରାଯିବା ଆବଶ୍ୟକ, ସେ ସମ୍ପର୍କରେ ତଦନ୍ତ ରିପୋର୍ଟର ଅନୁଗୁଳ ସବିଶେଷ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଛନ୍ତି ଦୀପ୍ତି।
ବିଲକୁଲ, ଏବଂ ଇଏ ଯୋଉ ଦିଗ ସବୁ କହିଲେ ଆପଣ, ଯେଉଁଠାରେ କି 6ଟି ପ୍ରମୁଖ କ୍ଷେତ୍ର ଉପରେ ରିପୋର୍ଟରେ ଫୋକସ୍ କରାଯାଇଛି ଏବଂ ଠିକ୍ ମାସକ ପରେ ଆମେ ଦେଖୁଛେ ଇଏ ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ୟା ଉପରେ ମଧ୍ୟ ନଜର ରହିବ କେଉଁଠି ନା କେଉଁଠି ଶୈଳେନ୍ଦ୍ର?
ନିଶ୍ଚିତ। ପ୍ରଥମ କଥା ହେଉଛି ଯେ ପ୍ରକୃତରେ ଏଭଳି ଏକ ବଡ ଅଘଟଣ ପାଇଁ କୋଉମାନେ ଦାୟୀ, କୋଉମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତା ତଦନ୍ତ ରିପୋର୍ଟରେ ନିଶ୍ଚିତ ଭାବରେ ସାମିଲ ହୋଇଥିବ। ସେ ଅନୁଯାୟୀ ଆପଣ ଜାଣିଛନ୍ତି, ତତ୍କାଳୀନ ଯେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତୁରନ୍ତ ବଦଳି କରାଯାଇଥିଲା ଏବଂ 2 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଏହାପରେ ଆଶା କରାଯାଉଛି ଯୋଉ ତଦନ୍ତ ରିପୋର୍ଟ ଉନ୍ନୟନ କମିଶନର ପ୍ରଦାନ କରିଛନ୍ତି, ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଯୋଉମାନେ ଏଥିରେ ଆହୁରି ଦୋଷୀ ରହିଛନ୍ତି, ଯୋଉମାନେ ଏଥିପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସବୁଠାରୁ ବଡ କଥା ହେଉଛି, ରଥଯାତ୍ରାରେ ଯେହେତୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ଆଗାମୀ ବର୍ଷ କିଭଳି ଭାବରେ ଏହି ଘଟଣାର ପୁନରାବୃତ୍ତି ନ ହେବ, କେବଳ ରଥଯାତ୍ରା ନୁହେଁ, ଯେଉଁଠାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ରାଜ୍ୟ ସରକାର କଣ ବିହିତ ପଦକ୍ଷେପ ଏବଂ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବେ ସେ ସମ୍ପର୍କରେ ତଦନ୍ତ ରିପୋର୍ଟରେ ବିସ୍ତୃତ ସୂଚନା ରହିଛି। ରାଜ୍ୟ ସରକାର ନିଶ୍ଚିତ ଭାବରେ ତାକୁ ଗମ୍ଭୀରତା ସହିତ ନେଇ ସେ ଦିଗରେ ପଦକ୍ଷେପ ନେବେ ବୋଲି ଆଶା କରିବା।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।